ନଡ଼ିଆ ରସ ଦିଆ ଚଟପଟା ପଲାଉ। ଏଇଟା ଆପଣ ଯଦି ଫ୍ରେଣ୍ଡସ୍, ଆପଣ ଥରେ ଯଦି ଘରେ ଏଇ ରେସିପିଟି ବନେଇବେ, ଆପଣ ସବୁବେଳେ ଇଚ୍ଛା କରିବେ ଏଇ ରେସିପିଟି କେମିତି ବନେଇବି। ଆଉ ଏଇଟା ସବୁ ଓଷା ବାର ବ୍ରତରେ ବି ଆପଣ ଏଇଟା ଖାଇପାରିବେ। ଏଇଟା ବହୁତ ଟେଷ୍ଟି ଲାଗେ। ଆଉ ଏଇଟା ଆଜି ମୁଁ କେମିତି ବନେଇଛି ଆପଣଙ୍କ ସାଙ୍ଗରେ ସେୟାର କରିବି। ମୁଁ ଏଠି ଦେଖନ୍ତୁ, 200 ଗ୍ରାମ ଚାଉଳ ପାଇଁ ଗୋଟେ ନଡ଼ିଆ ନେଇଛି। ଆପଣ ଯଦି ହାଫ୍ କିଲୋ ଚାଉଳ ନେବେ, ତାହେଲେ 2ଟା ନଡ଼ିଆ ନେଇପାରିବେ। ନଡ଼ିଆଟାକୁ କୋରିକି ଆମେ ପ୍ଲେନ୍ ଏମିତି ବାଟିଦେବା, ଗ୍ରାଇଣ୍ଡିଙ୍ଗ କରିଦେବା, ତାର ରସ ବାହାର କରିବା। ଦେଖନ୍ତୁ, ଆଉ ଥରେ ଖଦା ଯେଉଁ ବାହାରିବ, ମୁଁ ତାକୁ ଆଉ ଥରେ ବି ଟିକେ ପାଣି ଦେଇକି ମାନେ ତାକୁ ବାହାର କରିଦେଇଛି ରସ। ଗୋଟେ ମାନେ 200 ଗ୍ରାମ ଚାଉଳ ପାଇଁ ଏଇଠି ଗୋଟେ ନଡ଼ିଆର ରସ ପ୍ରାୟ ଆପଣଙ୍କର ହେଇଯିବ। ଯେହେତୁ ପାଣିର ୟୁଜ୍ କରିବାନି, ଆମେ ନଡ଼ିଆ ରସରେ ହିଁ କରିବା। ମୁଁ ଏଠି ଗୁଆ ଘିଅ 2 ଚାମଚ ନେଇଛି, କାଜୁ, ବାଦାମ ଆଉ ଟିକେ ବୁଟ ଡାଲି, ଫାଳ ବୁଟ ଡାଲି। ତାକୁ ନେଇକରି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ତାପରେ ଜିରା, ଲଙ୍କା, ତାପରେ ହେଙ୍ଗୁ ଟିକେ, ତାକୁ ଆମେ ହାଲକା ଭାଜି ସାରିଲା ପରେ ଏଠି ଲବଙ୍ଗ 2ଟା, ଗୁଜୁରାତି 2ଟା, ବଡ଼ ଅଳେଇଚ ଗୋଟେ ଆଉ ତେଜପତ୍ର ଗୋଟେ ଟିକେ ପକେଇକିରି ତାପରେ ଚାଉଳଟା ଧୋଇକି ମୁଁ ଏଠି ଦେଖନ୍ତୁ ଭାଜିଦେବା ତାର ପାଣି ଅଂଶ ମଲା ପର୍ଯ୍ୟନ୍ତ। ତାପରେ ମୁଁ ଟିକେ ଅଦା କରିକି ପକେଇଛି, ବହୁତ ବଢ଼ିଆ ଲାଗେ ଅଦା ପକେଇଲେ। ଆଉ ଲୁଣ ସ୍ୱାଦ ଅନୁସାରେ, ହଳଦୀ ଟିକେ ଆଉ କଲର୍ ପାଇଁ, ଆଉ ହେଉଛି ଗୋଲମରିଚ ଗୁଣ୍ଡ। ତାକୁ ଆମେ ଯେହେତୁ ଆଜି ପାଣି ଦେବାନି, ଆମେ ନଡ଼ିଆ ରସରେ ହିଁ ପଲଉଟା ବନେଇବା। ମୁଁ ତାକୁ ପାଣି ଯେମିତି ଚାଉଳର ଡବଲ୍ ନିଅନ୍ତି, ସେମିତି ନଡ଼ିଆ ରସ ବି ଆମେ ଡବଲ୍ ନେବା। ଗୁଡ଼ ଟିକେ ଫ୍ଲେଭର୍ ପାଇଁ ଦେଇଦେଇଛି, ଆପଣ ଚାହିଁଲେ ଚିନି ବି ନେଇପାରିବେ, ଏଇଟା ଅପସନାଲ୍। ଆଉ 2ଟା ହୁଇସିଲ୍ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଦେବା। ବାସ୍, ପ୍ରେସର୍ ରିଲିଜ୍ ହେଲେ ଆପଣ, ମୋତେ ତ ଏଇଟା ବହୁତ ବଢ଼ିଆ ଲାଗେ ଆଉ ଏଇଟା ମୋତେ ବେଶୀ ଦହି ବୁନ୍ଦିରେ ଭଲ ଲାଗେ। ଆପଣ କେଉଁଥିରେ ଖାଇବାକୁ ପସନ୍ଦ କରିବେ ତ ମୋତେ କମେଣ୍ଟ କରି ଜଣାଇବେ। ଆଉ ରେସିପି ପସନ୍ଦ ହେଲେ ଲାଇକ୍, ସେୟାର କରିବାକୁ ଭୁଲିବେନି। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି।